ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେଇ ହିନ୍ଦୁ ସନାତନ ଧର୍ମକୁ ନେଇ ଖ୍ରୀଷ୍ଟିଆନ ଭାଇମାନଙ୍କ ସହିତ ସଦାସର୍ବଦା ବାଦ ବିବାଦ, ତର୍କ ବିତର୍କ, ଅନେକ କଥା ଆଲୋଚନା। ଆଜିର ଭିଡ଼ିଓରେ ଆଜ୍ଞାମାନେ ମୋତେ ପ୍ରଥମ କଥା, ଖ୍ରୀଷ୍ଟିଆନ ଭାଇମାନେ ଯେତେବେଳେ ଫିଲ୍ମ ରିଲିଜ୍ ହେବାର ଆଗରୁ ଟ୍ରେଲର ଦେଖିକରି ଗୋଟିଏ ସାଧାରଣ ସିନେମାକେ ନେଇକରି ଆପଣମାନେ ଆପଣଙ୍କର ଧର୍ମ କେନ୍ତା ହିସାବରେ ପ୍ରଚାର କରବାକେ ବାହାରିଲେ? ପ୍ରଥମ କଥା, ସିନେମା ଯେତେବେଳେ ତିଆରି କରାଗଲା, ସେହି ସମୟରେ ଆପଣମାନେ କାହିଁକି ଆପଣଙ୍କର ଧର୍ମର କଥା ଆପଣଙ୍କର ତୁଣ୍ଡରେ ଆସିଲା? ଖ୍ରୀଷ୍ଟିଆନ ଭାଇମାନେ ମୋର ଜବାବ ଦେବେ। ମୋତେ ନେଇକରି ଆପଣମାନେ ରୋଷ୍ଟିଂ ବି କରିସାରିଛନ୍। ଆପଣଙ୍କର ରୋଷ୍ଟିଂ ଭିଡ଼ିଓ ମନେକି ପହଞ୍ଚି ସାରିଛି। ତେଣୁକରି ଆଜ୍ଞାମାନେ, ଆମର ହିନ୍ଦୁ ଧର୍ମର ଭାଇମାନଙ୍କର ଫଟୋ ଏବଂ କଥାକୁ ନେଇକରି ଆପଣମାନେ ରୋଷ୍ଟ କରୁଛନ୍। ଆମେ ଆଜ୍ଞା ରୋଷ୍ଟ କରମୁ ବୋଇଲେ ବି କରିପାରତୁ, କିନ୍ତୁ ଆମର ରୋଷ୍ଟ କରବାର କିଛି ଜରୁରୀ ନାଇଁନ ସାଧାରଣ ଜ୍ଞାନରେ। କାରଣ ଆପଣ ମଦୁଆ, ଗଞ୍ଜୁଆ, ଜହରିଆ, ଟାଉଟରିଆ ସବୁକିଛି କହୁଛନ୍। ଆପଣଙ୍କର ବାଇବେଲରେ ବୋଧହୁଏ ଲେଖା ଅଛି ଏବଂ ସଦାସର୍ବଦା କହୁଛନ୍, ତପିକୁ କୁହନ୍ତୁ, ତପିକୁ କୁହନ୍ତୁ, ତପିକୁ କୁହନ୍ତୁ। ଇ ଭଗବାନ ଠାରୁ କାଣା ସେ ତପି ଭାଇ ବଡ଼ ହେଇଗଲେ? କିଭଳି ଗୋଟିଏ କଥା କହିଲେ ଯେ ସେ ମହାପ୍ରଭୁ ପରମେଶ୍ୱର ଆଇଲା ଭଳିଆ, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ପାଇକରି ଆଇଲା ଭଳିଆ, ସେଇ ରାମଙ୍କର ଆଶୀର୍ବାଦ ପାଇ କରି ଆଇଲା ଭଳିଆ କିପରି ଗୋଟିଏ କଥା କହିଲେ ଯେ ଆପଣମାନେ ସ ବଁ ହେଇ ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ଦୌଡ଼ି ଆସିଲେ, ବାହାରକୁ ଧାଇଁ ଆସିଲେ। ଏବଂ ସେଇ ତପି ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ଭାଇ ଯଦି ମୋର ଭିଡ଼ିଓଟି ଦେଖୁଥିବେ, ସଦାସର୍ବଦା ଏ ସନାତନ ଧର୍ମକୁ ଗଲା ଆପଣ ବି ଜାଗ୍ରତ କରନ୍ତୁ। ସାରା ଓଡ଼ିଶା ଜାଗ୍ରତ ହଉ। ଏଇ ସନାତନ ଧର୍ମର ଯାହା ରୀତି ନିୟମ ସଦାସର୍ବଦା ଆମର ଖ୍ରୀଷ୍ଟିଆନ ଭାଇମାନେ ସବୁବେଳେ ଆକ୍ଷେପ କରି କରି କଥା କହୁଛନ୍। ସାଧାରଣ ମାନବକୁ ମାନବ ସେମାନେ ବୁଝିପାରୁନାହିଁ, କିନ୍ତୁ ସେମାନେ ତାଙ୍କର ଅହଂ ଗର୍ବ ଭାବରେ ଆମର ସନାତନ ଧର୍ମର ଲୋକମାନଙ୍କୁ ଅନେକ କଥା କହୁଛନ୍। ତେଣୁକରି ମୋର ଖ୍ରୀଷ୍ଟିଆନ ଭାଇମାନେ, ଆପଣମାନେ ଆପଣଙ୍କର ବାଇବେଲର ଜ୍ଞାନ ଦେଇ ଚାଲୁନ୍, ଆମେ ମୂର୍ଖ ସନାତନ ଧର୍ମର ଜ୍ଞାନ ଆପଣମାନଙ୍କୁ ଦେଇ ଚାଲୁନ୍। ଆମର ପିତା ମାତା କିଏ ବୋଲି, ହଁ, ସେ କମେଣ୍ଟ ପଢ଼ିକିନା ଭାଇ କହୁଥିଲେ, ତୁମର ପିତା ମାତା କିଏ ବୋଲିକିନା। ଯେତେବେଳେ ଗାଈ ତୁମର ମାତା ହେଲେ ଷଣ୍ଢ ତୁମର ବାପା ବୋଲି ଆପଣମାନେ କହିଥିଲେ। ସେଥିରେ କିଛି ଲାଜ କରବାର କିଛି ଆଜ୍ଞା ଜରୁରୀ ନାଇଁନ। ଆମର ବାପା ମା ପିତା ମାତା ଅଛନ୍, ଗୁରୁଜନ ବି ମଧ୍ୟ ଅଛନ୍। ତୁମର ଗୁରୁଜନ ନାହିଁ କି ମାତା ନାହିଁ, ତୁମର ପିତା ଖାଲି ଅଛନ୍, ବୁଝିଲ କି? ତୁମେ ଯେନେ ଜନ୍ମ ହେଇଛ, ସେ ଭାଇ ବି ଯାହା କହିଛନ୍, ତପି ଭାଇ କରେକ୍ଟ କଥା ମାନେ କହିଛନ୍। ତୁମେ ବି ବହୁତ ଭଣାମି, ବହୁତ ଜ୍ଞାନୀ, ବହୁତ ଶିକ୍ଷିତ ଦେଖେଇ ହେଉଛ, ଆହୁରି ବହୁତ ବଡ଼ ବଡ଼ କଥା ମାନେ କହୁଛ। ଓ ତାଙ୍କର ବାଇବେଲରେ ଚାଛି ହେଇଗଲା। ଆରେ ଭାଇ, ବାଇବେଲରେ ଚାଛି ହେଇଗଲା କାରଣ ଭଗବାନଙ୍କୁ ଆମେ ବି ପରମେଶ୍ୱର, ଈଶ୍ୱର, ପ୍ରଭୁ, ଠାକୁର, ଜଗନ୍ନାଥ ଇତ୍ୟାଦି ଭଗବାନ ବୋଲି ଆମେ ସବୁ ମାନୁଛୁ। ଆମେ ଈଶ୍ୱର ବି କହିସୁଁ, ଜାଣିଛନ୍ କି? ଶିବ ବାବାଙ୍କୁ ଈଶ୍ୱର ବୋଲି କହିସୁଁ। ଅନେକ କଥା ଆପଣମାନେ ଅନେକ ପ୍ରକାର କହୁଛନ୍ ଆଉ ବହୁତ ଜ୍ଞାନୀ ଦେଖାଉଛନ୍ ଖ୍ରୀଷ୍ଟିଆନ ଭାଇମାନେ। ତୁମେ ଯେନ୍ତା ତୁମର ଧର୍ମ ଉପରକେ ଆଇଲେ ଯେତେବେଳେ କଥାବାର୍ତ୍ତା କହୁଛ, ଆମର ଧର୍ମର ଇଏ କୌଣସି ପ୍ରଚାରକେ ଆମେ ଏଇଟା ନାଇଁ କରବାର ଯେନ୍ତା ବୋଲି କହୁଛ। ଆମେ ସନାତନ ଧର୍ମରେ ଆମେ ବି ଶ୍ରୀରାମ ବୋଲି କହିବାର ଅଛି। ଜୟ ଶ୍ରୀରାମ ବୋଲବାର ଆମର କାଣା ଖରାପ ଇଏ ଅଛେ? ଆମର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସାରା ଓଡ଼ିଶାର କୋଟି ଭକ୍ତ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସନାତନ ଧର୍ମରେ। ଆପଣ ଖାଲି ଖାଲି ବାଇବେଲ, ବାଇବେଲ, ବାଇବେଲ ହେଇକିନା କହିବେ ଯେ ଆମେ ହେଲେ ହଁ କରିଦେମୁ। ଯାହା ଆପଣମାନେ ମୋର ଓଡ଼ିଶାର ସନାତନ ଧର୍ମର ଭାଇମାନେ ଯାହା ମୋର ଭିଡ଼ିଓ ବି ଦେଖୁଛନ୍, ଆପଣମାନେ ଆପଣମାନଙ୍କର ସାଙ୍ଗ ସଖାମାନଙ୍କ ପାଖ ସମସ୍ତଙ୍କ ପାଖକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖନ୍ତୁ ସନାତନ ଧର୍ମକୁ କେତେ ଆକ୍ଷେପ କରୁଛନ୍। ଆର୍ ସେଇ ଭାଇମାନେ ଯେତେବେଳେ ମୋତେ ବି ନେଇକିନା ରୋଷ୍ଟ କରିଛନ୍, ଧନ୍ୟବାଦ ତାହାଙ୍କୁ। ଆପଣମାନେ ଆହୁରି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ମହୁଲ ଗୁଟଉଛି ଆଜ୍ଞା ମାନେ, ଆମେ କଷ୍ଟ କରସୁଁ। କଷ୍ଟ ନାଇଁ କଲେ କୃଷ୍ଣ ନାଇଁ ମିଲନ୍, ବୁଝିଲେ କି ନି ଆଜ୍ଞା?
ମୋର୍ ବିଲ ବାଡ଼ିରେ ଆସିକରି ଯେନ୍ ଭାଇମାନେ କହୁଛନ୍ ଖରାପ କଥା ମାନେ, ସେମାନେ ଆସିକରି ମୋର୍ ବିଲ ବାଡ଼ିରେ ଘା ଚାଷ କରବେ, କୁଡ଼ି କୋଦାଲି ଧରେଇ ଦେବି ଆଜ୍ଞାମାନଙ୍କୁ। ଝାଲ ଥପ ଥପ ବହୁଥିବା ସନାତନ ଧର୍ମର କଷଣ କାଣା ଯେ ଆପଣଙ୍କୁ ମୁଁ ଜଣେଇଦେବି। ଆମେ ଭଗବାନଙ୍କୁ ନାଇଁ ଜାନି, ଆମେ ଭଗବାନଙ୍କୁ ନାଇଁ ଚିହ୍ନି, ତମେ ଚିହ୍ନିଛ ନାଇଁ ଆଜ୍ଞା? ଆର୍ ବହୁତ ଆବୁଡ଼ୁ ଜାବୁଡ଼ୁ କଥା କହୁଛ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।